ଭାରତରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 2.5 ଲକ୍ଷ ଟପିଲା। ମୃତ୍ୟୁ ସଂଖ୍ୟା 7000 ଟପିଯାଇଛି। ମାତ୍ର 5 ଦିନରେ ଦେଶରେ ଆକ୍ରାନ୍ତଙ୍କର ସଂଖ୍ୟା 2 ଲକ୍ଷରୁ 2.5 ଲକ୍ଷ ଟପିଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଭାରତରେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 2,56,611 ରହିଛି। ଏଥିସହିତ ଏହି ମହାମାରୀ ମଧ୍ୟ ଗତ 24 ଘଣ୍ଟା ମଧ୍ୟରେ 206 ଜଣଙ୍କ ଜୀବନ ଭାରତରେ ନେଇଛି। ଏବେ ଦେଶରେ ଦିନକୁ ପ୍ରାୟ 10,000 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 9983 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 206 ଜଣଙ୍କର ମୃତ୍ୟୁ ଘଟିଛି। ସବୁଠୁ ବଡ଼ କଥା ହେଲା, ଆକ୍ରାନ୍ତ ସଂଖ୍ୟାରେ ମହାରାଷ୍ଟ୍ର ଚୀନକୁ ଟପିଯାଇଛି। ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 85,975ରେ ପହଞ୍ଚିଛି। ଦେଶର ମୋଟ କରୋନା ସଂକ୍ରମିତଙ୍କ ମଧ୍ୟରୁ ଅଧା ମାମଲା ଚାରିଟି ମେଟ୍ରୋ ଦିଲ୍ଲୀ, ମୁମ୍ବାଇ, କୋଲକାତା ଏବଂ ଚେନ୍ନାଇରୁ ଆସିଛି। ଏଥିସହିତ ମୋଟ ମୃତ୍ୟୁ ମାମଲାର ପ୍ରାୟ 45% ଏହି ଚାରିଟି ମେଟ୍ରୋରୁ ଆସିଛି। ସବନମ ରହିଛନ୍ତି ଆମ ସହିତ, ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସବନମ, ବର୍ତ୍ତମାନ ଯେଭଳି କରୋନା ସ୍ଥିତି ରହିଛି, ଏହାକୁ ନେଇ ଗୋଟିଏ ଚିନ୍ତା ବଢ଼ିଯାଇଛି, କାରଣ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଯେତେ ମଧ୍ୟ ଆମେ କହିବା ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ସେତିକି ଚେଷ୍ଟା ମଧ୍ୟ କରାଯାଉଛି। ସବନମ।
ନିଶ୍ଚିତ ଭାବେ ପ୍ରିୟଙ୍କା, ଦେଖନ୍ତୁ, ଚେଷ୍ଟା ମଧ୍ୟ କରାଯାଉଛି, କିନ୍ତୁ ଏପଟେ ଯଦି କହିବା ତାହେଲେ ପ୍ରତିଦିନ କରୋନା ନୂଆ ନୂଆ ରେକର୍ଡ କରୁଛି। ଯଦି ଆମେ 8 ତାରିଖ 9 ତାରିଖର କଥା କହିବା, ତାହେଲେ ରେଟ୍ ଅଫ ଯୋଉ ପଜିଟିଭ କେସେସ୍ ଅଛି ସେଟା 9.23% ହେଇଛି ଏବଂ ସବୁଠୁ ଅଧିକ କେସେସ୍ ଯୋଉଟା ରହିଛି ସେଟା ମହାରାଷ୍ଟ୍ରରେ ରହିଛି ଏବଂ ଗୋଟିଏ ଦିନରେ 9000ରୁ ଅଧିକ କେସେସ୍ ସାମ୍ନାରେ ଆସିଛି, ଯାହାକି କରୋନା ସଂଖ୍ୟା 2,50,000ରୁ ଅଧିକ ଗଲାଣି, ଯୋଉଟା କି ଯଦି ବିଶ୍ୱ ସହିତ ଆମେ ତୁଳନା କରିବା ତାହେଲେ ଭାରତ 5 ନମ୍ବର ପୋଜିସନରେ ରହିଛି, ଯୋଉଟା କି ମୋଷ୍ଟ ଏଫେକ୍ଟେଡ କଣ୍ଟ୍ରିଜଙ୍କ ଭିତରେ। ଏବଂ ମୁମ୍ବାଇର ଅବସ୍ଥା ଏମିତି ହେଇଯାଇଛି ଯେ ଚୀନରୁ ବି ଅଧିକ ସଂକ୍ରମିତଙ୍କ ସଂଖ୍ୟା ଯଦି କହିବା ୟୁହାନରୁ ବି, ତାହେଲେ ମହାରାଷ୍ଟ୍ରରେ ଅଛି। ତ ନିଶ୍ଚିତ ଭାବେ ଚିନ୍ତାର ବିଷୟ ରହିଛି। ଦିଲ୍ଲୀ ମଧ୍ୟ ପଛରେ ନାହିଁ। ଦିଲ୍ଲୀରେ ମଧ୍ୟ କେସେସ୍ 20,000 ପାଖାପାଖି ହେବାକୁ ବସିଲାଣି। ଅହମ୍ମଦାବାଦରେ ମଧ୍ୟ ସେଭଳି ଭାବେ କେସେସ୍ ରେ ଅଧିକ ମାତ୍ରାରେ କେସ୍ ବଢୁଛି ଏବଂ ଗୋଷ୍ଠୀ ସଂକ୍ରମିତ କଥା ଯାହା କୁହାଯାଉଛି, ଯୋଉଟା ମଧ୍ୟ ଏମ୍ସ ର ଡକ୍ଟର ଡାଇରେକ୍ଟର ଗୁଲେରିଆ ମଧ୍ୟ କହିଥିଲେ ଯେ ବର୍ତ୍ତମାନ ଜୁନ ଜୁଲାଇ ଯୋଉ ମାସ ରହିଛି ସେଟା ପିକ୍ ର ମାସ ରହିଛି। ସେଇ ହିସାବରେ ଯଦି କହିବା ତାହେଲେ ପ୍ରତିଦିନ କରୋନା ନିଜର ନୂଆ ନୂଆ ରେକର୍ଡ ଭାଙ୍ଗୁଛି। ସେପଟେ ଯଦି ଆମେ ଦେଖିବା ତାହେଲେ ଅନେକ ଗୁଡ଼ିଏ ଜିନିଷ ଓପେନ ମଧ୍ୟ ହୋଇଯାଇଛି, ଖୋଲା ହେଇଯାଇଛି ଦେଶରେ ଏବଂ ତାହା ମଧ୍ୟ ଗୋଟେ ଚିନ୍ତା ବଢିଛି ଯେ ଯେତେ ଟେଷ୍ଟ ଅଧିକ ହଉଛି ସେତିକି ପଜିଟିଭ ସଂଖ୍ୟା ମଧ୍ୟ ଅଧିକ ବାହାରୁଛି ଏବଂ ଯୋଉଭଳି ଭାବେ ସପିଂ ମଲ୍ ଏବଂ ସବୁ ଜିନିଷର ଖୋଲି ଯାଇଛି ତାହା ମଧ୍ୟ ଗୋଟେ ଭଲନରେବିଲିଟି ଆଡେ ଆଗଉଛି। ତେଣୁକରି ସମସ୍ତଙ୍କୁ ଏଇଟା ଧ୍ୟାନରେ ରଖିବାର ଅଛି, ଯେତେବେଳେ ଆପଣ ଘରୁ ବାହାରକୁ ଯାଉଛନ୍ତି, ବାରମ୍ବାର ଆମେ ନ୍ୟୁଜ୍ 7 ଜରିଆରେ ଅପିଲ ମଧ୍ୟ କରିବା ଯେ ଆପଣ ଯେତେବେଳେ ବି ବାହାରକୁ ଯାଉଛନ୍ତି ନିଜର ମାସ୍କ, ସାନିଟାଇଜର ସାଥିରେ ରଖନ୍ତୁ ଏବଂ ନିଜର ପ୍ରିକସନ ନିଜ ଯେତେବେଳେ ନେବେ।
ନିହାତି ଭାବେ ସବନମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସବନମ ମାଧନୀ ରହିଥିଲେ ଦିଲ୍ଲୀ ପ୍ରତିନିଧି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।